ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ତ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଏବେ ଆପଣମାନଙ୍କ ପାଇଁ ଟିକେ ଡେଲି ଡେଲି ବ୍ଲଗ୍ ଆଣିବା ପାଇଁ ଟ୍ରାଏ କରିବି। ତ ମୁଁ ଏବେ କିଛି ବି କାମ କରିନି, ଖାଲି ତ ଶୋଇପଡ଼ୁଛି ଆସିକି। ବାକି ଦେହ ବି ଟିକେ ଭଲ ନାହିଁ, ତ ମୁଁ ଦିନ ସାରା ଖାଲି ଶୋଇ ଶୋଇ ହିଁ ପଳାଉଛି। ତ ମୁଁ ଭାବିଲି ଏବେ ଟିକେ ଫ୍ରି ଥିଲି, ଭାବିଲି ଆପଣମାନଙ୍କ ପାଇଁ ଗୋଟେ ମୋଟିଭେସନ୍ର ଗୋଟେ ବଢ଼ିଆ ଭିଡ଼ିଓ ନେଇ ଆସିବି। ତ ମୁଁ କ'ଣ ମୋଟିଭେସନ୍ ଆଣିବି? ମୁଁ ନିଜେ ଡିମୋଟିଭେଟ୍ ପିଲାଟା, ଆପଣମାନଙ୍କ ପାଇଁ କ'ଣ ମୋଟିଭେସନ୍ ଆଣିବି? ତ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଆଜି ସେୟାର କରିବି, ଗୋଟେ ବଢ଼ିଆ ଜିନିଷଟା। ଲାଇଫ୍ରେ କିଛି ନା କିଛି ତ ସେଇ ଜିନିଷରୁ ଆପଣମାନେ ଶିଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଗୋଟେ ମେନ୍ ଜିନିଷ ହେଲା, ତ ମୁଁ ଆଜି ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କ ସହ ୟୁଜ୍ କରିବି, ଠିକ୍ ଅଛି? ଏଇଟା ଆପଣଙ୍କ ଡେଲି ଲାଇଫ୍ରେ ବି ବହୁତ ଜଣଙ୍କର ବହୁତ ଟେନସନ୍ ଥିବ। ମୋତେ ବହୁତ ଜଣ ମେସେଜ୍ କରିଛନ୍ତି କି ଦିଦି, ଆପଣ ବହୁତ ଭଲ ମୋଟିଭେଟ୍ କରୁଛନ୍ତି, ତ କିଛି ଗୋଟେ ଭଲ ମୋଟିଭେସନ୍ କୁହନ୍ତୁ। ତ ମୁଁ ଆଜି ଗୋଟେ ମୋଟିଭେଟ୍ ଭିଡ଼ିଓ ଆପଣମାନଙ୍କୁ କରିବି। ଆଜି କିଛି ନୋ SSC, no ମୋର ଡେଲି ବ୍ଲଗ୍, ଓନ୍ଲି ମୋଟିଭେସନ୍ ଉପରେ ଆମେ କଥା ହେବା। ମୋଟିଭେସନ୍, ନିଜକୁ ନିଜର ଭ୍ୟାଲୁ ଆପଣ କେମିତି ବଢ଼େଇବେ, ଠିକ୍ ଅଛି? ଆପଣ ଷ୍ଟୁଡ଼େଣ୍ଟ ହୁଅନ୍ତୁ କି ହାଉସ୍ ୱାଇଫ୍ ହୁଅନ୍ତୁ କି କେଉଁଠି ଜବ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ବାକି ସବୁବେଳେ ଧ୍ୟାନ ରଖିବେ ଆପଣଙ୍କ ସେଲ୍ଫ ଇମେଜ୍ ଉପରେ, ଠିକ୍ ଅଛି? ଯଦି କେଉଁଠି ବି ଆପଣଙ୍କୁ ଯଦି କିଏ ବି କିଛି ଖରାପ କଥା କହୁଛନ୍ତି କି ଆପଣଙ୍କୁ ସବୁବେଳେ ନୀଚ ଦେଖାଇବା ପାଇଁ ଟ୍ରାଏ କରୁଛନ୍ତି, କେଉଁଠି କିଛି ବି ଆପଣଙ୍କୁ ଛୋଟ ମନେ କରିବାକୁ ଚେଷ୍ଟା କରୁଛନ୍ତି, ସେଇ ଜାଗାରେ କେବେ ବି ରହିବେନି, ଠିକ୍ ଅଛି? ଯେତେ ଖରାପ ଲାଗୁ, ଯେତେ ଲାଗୁ, ସେଇ ଜାଗାରେ ନିଜକୁ ସାଇଡ଼୍ କରିକି ପଳେଇ ଆସିବେ, ନା, ଏଇ ଜାଗାଟା ମୋ ପାଇଁ ପରଫେକ୍ଟ ନୁହଁ। ଆପଣ ସବୁବେଳେ ଭାବିବେ କି ହଁ, ଏଇଠି ମୁଁ ରହିଯାଉଛି, ମୋର ସିଚୁଏସନ୍ ଖରାପ ଅଛି, ମୋତେ ଏଇଠି ଟିକେ ଶୁଣିଯିବି ତାଙ୍କ କଥାକୁ, ସେମାନେ ତ କହୁଛନ୍ତି। ନା, ସେ ଥରେ କହିଲେ ମାନେ ଆଗକୁ 10 ଥର ବି କହିବେ। ତ ସେଇ ଜିନିଷକୁ ସବୁବେଳେ ମାଇଣ୍ଡରୁ କାଢ଼ିକି ନିଜର ସବୁବେଳେ ନିଜ ଗୋଲ୍ ଉପରେ ଫୋକସ୍ କରନ୍ତୁ। ଆପଣଙ୍କର ଯାହା ଡ୍ରିମ୍ ଅଛି କରିବା ପାଇଁ, ଆପଣଙ୍କର ଯାହା ଲାଇଫ୍ରେ ଆପଣ ଭାବିଛନ୍ତି କି ମୁଁ ଏଇ ଜିନିଷଟା କରିବି, ସେଇ ଜିନିଷ ଉପରେ ଫୋକସ୍ କରନ୍ତୁ। ଲୋକ ଆସିବେ, କେତେ କଥା ବକି ଦେଇକି ପଳେଇବେ, କେତେ କ'ଣ କହିବେ। ତ ସେଇ ଜିନିଷକୁ ଆପଣ ଯଦି ଆପଣଙ୍କ ମାଇଣ୍ଡରେ ପୂରେଇବେ, କେବେ କିଛି ବି ଲାଇଫ୍ରେ କିଛି ବଡ଼ ଆଶା କରିପାରିବେନି, ଠିକ୍ ଅଛି? ମୁଁ ସବୁବେଳେ କୁହେ ନା, ଆପଣ ସବୁ ଦେଖିବେ, ଯେଉଁମାନେ ବି ଏତେ ବଡ଼ ବଡ଼ ମୋଟିଭେସନ୍ ସ୍ପିଚ୍ ଦିଅନ୍ତି, ସେମାନେ ସବୁବେଳେ କୁହନ୍ତି, ସବୁବେଳେ ନିଜର ଗୋଲ୍ ହାଏ ରଖ। କେବେ ବି ଛୋଟକୁ ଭାବନା କି ମୁଁ ଗୋଟେ ଛୋଟ ଚାକିରିଟେ କି ଛୋଟ ଜିନିଷଟେ ହେବି। ଯଦି ଛୋଟ ଭାବିବ, ତୁମେ ତାଠୁ ଆହୁରି ବି ଛୋଟ ହେଇଯିବ, କିଛି ହେଇପାରିବନି ଲାଇଫ୍ରେ। ତ ସବୁବେଳେ କିଛି ବଡ଼ ଗୋଲ୍ ରଖ, ତା ପାଇଁ ମେହନତ କର, ତା ପାଇଁ ଲାଗ। ତ ସବୁବେଳେ ନିଜକୁ ଭ୍ୟାଲୁ ଦିଅ, ଠିକ୍ ଅଛି? ଆଉ ନିଜେ ସେଲ୍ଫିସ୍ ବନ। ମୁଁ ତ କହିବି, ନିଜେ ନିଜ ପାଇଁ ସେଲ୍ଫିସ୍ ବନିଯାଅ। ଲୋକଙ୍କ ବିରୁଦ୍ଧରେ ଯେଉଁ ଚିନ୍ତା କରୁଛନ୍ତି, ଆପଣମାନେ ଦେଖିଥିବେ ଗାଁ ଗହଳିରେ ସବୁ କ'ଣ ତ ସ୍ତ୍ରୀ ଲୋକମାନେ ମାନେ ଗୋଟେ କୁହନ୍ତିନି, ଏଡ଼ିକି ବଡ଼ କଥାକୁ ଗୋଟେ ଏତେ ବଡ଼ କରିଦିଅନ୍ତି। କି ଗୋଟେ କେଉଁଠି ଦେଖିଥିବେ, କିଛି କାମ ନଥିବ, ସେ କଥାରେ କିଛି ଭ୍ୟାଲୁ ନଥିବ, ଜାଣିଛୁ ଆଜି ତା ଘରେ ସେୟା ହେଲା, ତା ଘରେ ଏଇଆ ହେଲା, ତା ଘରେ ଏଇଆ ହେଲା। ତ ସେସବୁ ଜିନିଷ ତ ଆପଣମାନଙ୍କ ଏଇଟା ସମସ୍ତଙ୍କ ଏରିଆରେ, ଏଇଟା ଗୋଟେ ନର୍ମାଲ୍ କଥା, ଏଇଟା ସମସ୍ତଙ୍କ ଏରିଆରେ ହୁଏ, ସମସ୍ତଙ୍କର ସରାଉଣ୍ଡିଂ ଲୋକମାନେ ଏଇଟା ସବୁ ଜାଣିଥିବେ, ଠିକ୍ ଅଛି? ତ ଏଇ ଜିନିଷ ଗୁଡ଼ାକୁ ଠୁ ଆପଣମାନେ ଦୂରେଇ ରୁହନ୍ତୁ, ଠିକ୍ ଅଛି? ତ ଯିଏ ଯାହା କହୁଛି, ନିଜ ଏପଟେ ପୂରେଇକି ଡଷ୍ଟବିନ୍ରେ ପକାଇ ଦିଅ। ନିଜ ଉପରେ ଫୋକସ୍ କର, ନିଜ କାମ ଉପରେ ଫୋକସ୍ କର, ନିଜକୁ ଗ୍ରୁମିଂ କରାଅ। ମୁଁ କେତେ ଭଲ, ମୁଁ କେତେ ମୋର ଷ୍ଟଡ଼ି ଉପରେ ଫୋକସ୍ କରିପାରୁଛି, ମୁଁ କେତେ ମୋତେ ମୋର ଇଂଲିଶ ଇମ୍ପ୍ରୁଭ୍ କରିବାକୁ ଏବେ ଭଲ ଲାଗୁଛି। ମୋତେ ଗୋଟେ ସଉକ ହେଇଯାଇଛି କି ମୁଁ ଆହୁରି ବଢ଼ିଆ ଫ୍ଲୁଏଣ୍ଟ ଫରେନ୍ ଇଂଲିଶ କହିବି। ମୋତେ ତ ସେଇଭଳିଆ ଟିକେ ଇଚ୍ଛା ହେଉଛି। ଏବେ ମୁଁ ତା ଉପରେ କାମ କରୁଛି, ମୁଁ କେମିତି କହିବି, ମୁଁ କାହା ସହିତ କଥା ହେବି, ମୁଁ କେମିତି କେଉଁଠୁ କଣ୍ଟାକ୍ଟ ଆଣିକି ଫରେନ୍ ଲୋକମାନଙ୍କ ସହିତ କଥା ହେବି, ମୋ ନିଜର ଇଂଲିଶକୁ ଗ୍ରୋ କରିବି। ତ ମୋତେ ଏଇଟା ପସନ୍ଦ, ମୋତେ ଏଇଟା ଭଲ ଲାଗୁଛି, ତ ମୁଁ ସେଇଟା ପାଇଁ ଟ୍ରାଏ କରୁଛି। ତ ନିଜର ଗୋଟେ ରୁଚି ବନାନ୍ତୁ ନିଜକୁ। କେହି ଆପଣଙ୍କ କଥା ହେବେନି। ଯଦି ଆପଣ କିଛି ଗୋଟେ ଭଲ ଜିନିଷ ପାଇଁ ପ୍ରିପାରେସନ୍ କରୁଛନ୍ତି ନା, ଲୋକ ଆପଣଙ୍କୁ ଡିମୋଟିଭେଟ୍ କରିବେ ହିଁ କରିବେ। ଏତେ କରୁଛି, ହେବନି, ଏତେ ଦିନ ହେଲାଣି ତ ପ୍ରିପାରେସନ୍ କଲାଣି, କାହିଁ କ'ଣ ହେଉଛି, କିଛି ତ ହେଉନି, ଏତେ ଚାକିରି ପଛରେ ଗୋଡ଼େଇଲାଣି, କାହିଁ ତ କିଛି ଚାକିରି ହେଉନି। ସେମିତି ଲୋକମାନଙ୍କର ଆଦତ କହିବେ। ସିଏ କାହାକୁ ବି ଦେଖିପାରନ୍ତିନି ଗୋଟେ ଲୋକ ଏମିତି ହାଇ ଲେଭେଲରେ ଯାଇକି ପହଞ୍ଚୁ, ଠିକ୍ ଅଛି? ତ ନର୍ମାଲ୍ ଆଜି ମୁଁ ଗୋଟେ ସାଙ୍ଗଟେ ମୋତେ ଏମିତି କଲ୍ କରିଥିଲା, ତ ସେ ମୋତେ ତା ପ୍ରୋବ୍ଲେମ୍ ସବୁ କିଛି ସେୟାର କଲା। ତ ମୁଁ ଭାବିଲି ମୁଁ ତା ପାଇଁ ଗୋଟେ ଆଜି ମୋଟିଭେସନ୍ ଭିଡ଼ିଓ ଗୋଟେ ବନେଇବି, ତ ଆପଣମାନଙ୍କ ସହ ବି ସେୟାର କରିଦେବି, ଠିକ୍ ଅଛି? ତ ସେଇ ସବୁ ଜିନିଷ ଠାରୁ ଦୂରେଇ ରୁହନ୍ତୁ, କାରଣ ଆମେ ମଣିଷ ଜନ୍ମ ହେଇଛନ୍ତି ମାନେ ଦୁଃଖ ଲାଇଫ୍ରେ ଅଛି, ସୁଖ ବି ଅଛି। ତ ସବୁ ଜିନିଷକୁ ଓଭରକମ୍ କରିକି ଆମକୁ ଆଗକୁ ବଢ଼ିବାର ଅଛି, ଠିକ୍ ଅଛି? ଦୁଃଖ ତ ଏମିତି ଭଗବାନଙ୍କ ଜୀବନରେ ଏତେ ଦୁଃଖ, ତ ମଣିଷ ଜୀବନରେ ବି କେତେ ଦୁଃଖ ଥିବ, ତ ସେଇଟା ମ୍ୟାଟର୍ ନୁହଁ।
ଆପଣମାନେ ସବୁବେଳେ ନିଜ ପ୍ରତିକୁ ନିଜର ଭ୍ୟାଲ୍ୟୁ ବଢ଼ାନ୍ତୁ, ନିଜକୁ ନିଜ ଉପରେ ଟାଇମ୍ ଦିଅନ୍ତୁ, କେମିତି ନିଜକୁ ଗ୍ରୋ କରିବେ ସେଥିପାଇଁ ଧ୍ୟାନ ଦିଅନ୍ତୁ, ଠିକ୍ ଅଛି? ତ ବହୁତ ବକ୍ ବକ୍ କରିଦେଲିଣି। ଆଉ ଗୋଟେ ବଢ଼ିଆ ମୋଟିଭେସନ୍ ଭିଡ଼ିଓ ଆଉ ଦିନ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଏଇଟା ଥିଲା ମୋର ଆଜିର ବ୍ଲଗ୍। ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଠିକ୍ ଅଛି? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ନିଜକୁ କେବେ ବି ଡିମୋଟିଭେଟ୍ ଭାବିବେନି, ସବୁବେଳେ ମୋଟିଭେସନ୍ ରହିବେ, ନିଜ କାମ ପ୍ରତି ଫୋକସ୍ କରିବେ, ଆଗକୁ ବଢ଼ିବେ, ଠିକ୍ ଅଛି? ବାଏ।